ତ ସାଙ୍ଗମାନେ, ଆପଣ ଯେଉଁ ୟୁଟ୍ୟୁବରେ ଭିଡ଼ିଓକୁ ଅପଲୋଡ଼ କରୁଛନ୍ତି, ଆପଣମାନେ ନୋଟିସ୍ କରିଥିବେ, ଆପଣ ଯେଉଁ ଲଙ୍ଗ୍ ଭିଡ଼ିଓକୁ ଅପଲୋଡ଼ କରୁଛନ୍ତି ନା, ଆପଣମାନେ ଭାବିଥିବେ ଯେ ଏ ଭିଡ଼ିଓରେ ମୋର 5000, 10,000, 20,000 ଭ୍ୟୁ ଯିବ। କିନ୍ତୁ ଏମିତି ଗୋଟେ ଗୋଟେ ଭିଡ଼ିଓ ଅଛି, ଯେଉଁ ଭିଡ଼ିଓରେ ଆକ୍ଚୁଆଲି ସେତିକି ଭ୍ୟୁ ଯାଏନି। ଆପଣଙ୍କର ଟାର୍ଗେଟ୍ ଅନୁସାରେ ବହୁତ କମ୍ ଭ୍ୟୁ ଯାଏ, ଯେଉଁଥିରେ କି ଆପଣଙ୍କୁ ବିରକ୍ତ ନିଶ୍ଚିତ ଭାବେ ଲାଗେ। ଏଇଟା ସମସ୍ତଙ୍କୁ ଲାଗିବ, କାହିଁକିନା ଆମ ଟାର୍ଗେଟ୍ ଅନୁସାରେ ବହୁତ କମ୍ ଭ୍ୟୁ ଯାଏ, ଯେମିତିକି 50, 100, 200, 500 ଏମିତି ହିଁ ଭ୍ୟୁ ଯାଏ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି, ୟୁଟ୍ୟୁବରୁ ଗୋଟେ ବହୁତ ବଢ଼ିଆ ଅପଡ଼େଟ୍ ଆସିଛି। ଏବେ ଆପଣଙ୍କର ଯେଉଁ ଲଙ୍ଗ୍ ଭିଡ଼ିଓରେ ଭ୍ୟୁଜ୍ କମ୍ ଆସୁଛି ନା, ସେ ଭିଡ଼ିଓର ଭ୍ୟୁଜ୍ ମଧ୍ୟ ଆପଣମାନେ ଏବେ ବଢ଼େଇ ପାରିବେ। 2 ଗୁଣା, 5 ଗୁଣା, 10 ଗୁଣା ଚାହିଁଲେ ବି ଆପଣମାନେ ସେଥିରେ ଭ୍ୟୁଜ୍ ବଢ଼େଇ ପାରିବେ। କେମିତି ଜାଣିଛନ୍ତି କି? ଆପଣମାନେ ଯଦି ୟୁଟ୍ୟୁବରେ ଆପଣଙ୍କ ଚ୍ୟାନେଲରେ ସର୍ଟ ଆଉ ଲଙ୍ଗ୍ ଦୁଇଟା ଯାକ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ଗୁଡ଼ାଏ ଫାଇଦା ମିଳିବ, କାହିଁକିନା ଆପଣଙ୍କର ସର୍ଟସ୍ ଭିଡ଼ିଓ ସାହାଯ୍ୟରେ ଆପଣଙ୍କର ଲଙ୍ଗ୍ ଭିଡ଼ିଓରେ ଭ୍ୟୁଜ୍ ଆପଣମାନେ ବଢ଼େଇ ପାରିବେ। କେମିତି କହିଲେ? ଦେଖନ୍ତୁ, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଆଜିକା ଡେଟ୍ରେ ଲଙ୍ଗ୍ ଭିଡ଼ିଓ ଅପେକ୍ଷା ସର୍ଟ ଭିଡ଼ିଓରେ ୟୁଟ୍ୟୁବ୍ ବହୁତ ରିଚ୍ ଦେଉଛି। ମାନେ ସର୍ଟ ଭିଡ଼ିଓରେ ଯେତିକି ଲୋକ ବା ଯେତିକି ଭ୍ୟୁଜ୍ ଆସୁଛି, ଲଙ୍ଗ୍ ଭିଡ଼ିଓରେ ସେତିକି ଆସୁନି। ଯଦି ଆପଣ ସର୍ଟ ଲଙ୍ଗ୍ ଦୁଇଟା ଅପଲୋଡ଼ କରିବେ, ଦେଖିବେ ଲଙ୍ଗ୍ ଭିଡ଼ିଓରେ ଆପଣଙ୍କର ଯଦି 5000 ଭ୍ୟୁ ଆସେ, ତାହେଲେ ସର୍ଟ ଭିଡ଼ିଓରେ ସେଠି 5 ଲକ୍ଷ, 10 ଲକ୍ଷ ଭ୍ୟୁଜ୍ ଆସିଥିବ। ବୁଝିପାରିଲେ ତ? କାହିଁକିନା ଆଜିକା ଡେଟ୍ରେ ସର୍ଟ ଭିଡ଼ିଓର ରିଚ୍ଟା ଅଧିକ ଅଛି। ତ ସେଥିପାଇଁ ୟୁଟ୍ୟୁବରୁ ଯେଉଁ ଅପଡ଼େଟ୍ ଆସିଛି, ୟୁଟ୍ୟୁବ୍ କହୁଛି କି ତୁମର ଯଦି ଲଙ୍ଗ୍ ଭିଡ଼ିଓରେ ଭ୍ୟୁଜ୍ ଆସୁନି ନା, ସେଇ ସର୍ଟ ଭିଡ଼ିଓ ସାହାଯ୍ୟରେ ତୁମେ ପୁଣି ଲଙ୍ଗ୍ ଭିଡ଼ିଓରେ ଭ୍ୟୁଜ୍ ବଢ଼େଇ ପାରିବ। କେମିତି? ତ ଦେଖନ୍ତୁ, ଯଦି ଆପଣଙ୍କର ଲଙ୍ଗ୍ ଭିଡ଼ିଓରେ ଭ୍ୟୁଜ୍ ଆସୁନି, 5, 10 କିମ୍ବା 50, 100, 200 ଏମିତି ହିଁ ଭ୍ୟୁଜ୍ ଆସୁଛି, ଯଦି ଗୋଟେ ସର୍ଟ ଭିଡ଼ିଓରେ 50,000 ଭ୍ୟୁଜ୍ ଆସିଥାଏ, ତାହେଲେ ଚିନ୍ତା କରନ୍ତୁ, ସେଇ ସର୍ଟ ଭିଡ଼ିଓରେ ଆପଣଙ୍କର ଲଙ୍ଗ୍ ଭିଡ଼ିଓଟା ସେଇଠି ଶୋ ହେବ ବା ଦେଖାଯିବ। ତାହେଲେ ସେଥିରୁ ନିହାତି ଭାବରେ 5-10 ହଜାର ଲୋକ କ୍ଲିକ୍ କରିକି ଦେଖିବେ ନା ଦେଖିବେନି? ନିହାତି ଭାବରେ ଦେଖିବେ। ଏଇ ଟାଇପ୍ର ଆପଣଙ୍କର ଲଙ୍ଗ୍ ଭିଡ଼ିଓରେ ଭ୍ୟୁଜ୍ ମଧ୍ୟ ବଢ଼ିବ। ତ ୟାକୁ କରିବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ? ତ ଏଇ ଯେଉଁ ଅପଡ଼େଟ୍ଟି ଆସିଛି, ୟାକୁ ଆପଣଙ୍କୁ ୱାଇଟି ଷ୍ଟୁଡ଼ିଓକୁ କ୍ରୋମ୍ ବ୍ରାଉଜରରେ ଯାଇକି ଓପନ୍ କରିବା ପାଇଁ ପଡ଼ିବ। ଓପନ୍ କଲା ପରେ ଆପଣ କେଉଁ ଭିଡ଼ିଓରେ ଭ୍ୟୁଜ୍ ବଢ଼ିବା ପାଇଁ ଚାହୁଁଛନ୍ତି, ସେ ଭିଡ଼ିଓକୁ ସେଠି ଚୁଜ୍ କରିବା ପାଇଁ ପଡ଼ିବ, ତାକୁ ଅନ୍ କରିବା ପାଇଁ ପଡ଼ିବ। ଅନ୍ କଲା ପରେ ତାପରେ ଯାଇକି ଆପଣଙ୍କର ସର୍ଟ ଭିଡ଼ିଓ ଯିଏ ଦେଖିବ ନା, ଆପଣଙ୍କର ଲଙ୍ଗ୍ ଭିଡ଼ିଓଟା ତା ତଳେ ସେଇଠି ଶୋ ହେବ। ସେ ଯଦି କ୍ଲିକ୍ କରେ, ଆପଣଙ୍କର ଲଙ୍ଗ୍ ଭିଡ଼ିଓରେ ଭ୍ୟୁଜ୍ ଆସିଲା। ବୁଝିପାରିଲେ ତ? ତ ଏବେ ଚାଲନ୍ତୁ, ଆପଣମାନଙ୍କୁ ୱାଇଟି ଷ୍ଟୁଡ଼ିଓକୁ ନେଇକି ଯାଉଛି। ସେଠି ଆପଣଙ୍କୁ ଡିଟେଲରେ ବତାଉଛି, ଆପଣମାନେ ସେଠି କେମିତି ଅନ୍ କରିବେ ବା କେଉଁ ଭିଡ଼ିଓରେ ଭ୍ୟୁଜ୍ ଆଣିବା ପାଇଁ ଚାହୁଁଛନ୍ତି, ତାକୁ ଆପଣମାନଙ୍କୁ କେମିତି ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଆପଣମାନଙ୍କୁ ଡିଟେଲରେ ବତାଉଛି। ତ ତା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଗକୁ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିବା ପାଇଁ ପାଇବେ।
ସାଙ୍ଗମାନେ, ଆପଣମାନେ କ୍ରୋମ୍ ବ୍ରାଉଜରକୁ ଯିବେ। କ୍ରୋମ୍ ବ୍ରାଉଜରରେ ଯାଇକି ସର୍ଚ୍ଚ କରିବେ youtube.com। Search କଲା ପରେ ଆପଣଙ୍କ ଚ୍ୟାନେଲଟାକୁ ଏଇଠି ଆପଣ ୱାଇଟି ଷ୍ଟୁଡ଼ିଓକୁ କ୍ରୋମ୍ ବ୍ରାଉଜର ଓପନ୍ କରିବା ପାଇଁ ପଡ଼ିବ। ଏଇଠି ଆପଣମାନେ ଦେଖିବେ, ଡାହାଣ ପଟ ଉପରେ ଆପଣଙ୍କ ଚ୍ୟାନେଲର ଲୋଗୋ ଆସିବ। ସେ ଲୋଗୋ ଉପରେ କ୍ଲିକ୍ କରିବେ। ପୁଣି ଗୋଟେ ଅପସନ୍ ମିଳିବ ଭ୍ୟୁ your channel, ତା ଉପରେ ପୁଣି ଥରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଦୁଇଟା ଅପସନ୍ ମିଳିବ, କଷ୍ଟମାଇଜ୍ ଚ୍ୟାନେଲ୍, ମ୍ୟାନେଜ୍ ଭିଡ଼ିଓ। ଏଇଠି କଷ୍ଟମାଇଜ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। କଷ୍ଟମାଇଜ୍ ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ଏଇଭଳି ଟିକେ ଟାଇମ୍ ନେବ। ଏଇଭଳି ହିଁ ଇଣ୍ଟରଫେସ୍ଟା ଆସିବ, ଯେମିତି ଆମକୁ କମ୍ପ୍ୟୁଟରରେ ଦେଖାଯାଏ, ଠିକ୍ ସେଇଭଳିଆ ହିଁ ଏଇଠି ଦେଖାହେବ। ଏଇଠି ଦେଖନ୍ତୁ, ଆସିଗଲା। ଏଇଠି ତାପରେ କ'ଣ କରିବେ? ଦେଖନ୍ତୁ, ଏଇଠି ଆପଣଙ୍କର ଡାସବୋର୍ଡ଼ ଅଛି, ଆପଣଙ୍କର ଯେଉଁ ଚ୍ୟାନେଲର ଲୋଗୋ ଅଛି। ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଏଇଠି ଆପଣ 2 ନମ୍ବରରେ କ୍ଲିକ୍ କରିବେ। କେଉଁଠି ନା ଏଇ ଯେଉଁ 3 ନମ୍ବରରେ ଅଛି ଭିଡ଼ିଓ ଉପରେ। ଭିଡ଼ିଓ ଉପରେ କଣ୍ଟେଣ୍ଟ ଉପରେ କ୍ଲିକ୍ କରିବେ। କଣ୍ଟେଣ୍ଟ ଉପରେ କ୍ଲିକ୍ କଲା ପରେ ଏଇଠି ଆସିଗଲା। ଦେଖନ୍ତୁ, ଲଙ୍ଗ୍ ଭିଡ଼ିଓ ଆସିଯିବ, ସର୍ଟ ଭିଡ଼ିଓ, ଲାଇଭ୍, ପଡ଼କାଷ୍ଟ, ଏଇଠି ସବୁ କିଛି ଆସିଛି। ଆପଣ ଏଇଠି କ'ଣ କରିବେ ନା, ଏଇଠି ଗୋଟେ ଅପସନ୍ ଅଛି ସର୍ଟ। ମୁଁ ଆପଣଙ୍କୁ ଦେଖନ୍ତୁ, ଏଠି ଦେଖନ୍ତୁ, ସର୍ଟ ଅପସନ୍ ଅଛି, ସର୍ଟ ଭିଡ଼ିଓ। ଆପଣ ଏଠି ସର୍ଟ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଆପଣଙ୍କ ଚ୍ୟାନେଲ୍ ଯେତେ ଆପଣ ସର୍ଟ ଭିଡ଼ିଓ ଅପଲୋଡ଼ କରିଥିବେ, ଏଇଠି ସବୁ ଗୁଡ଼ାକ ଆପଣଙ୍କ ସାମ୍ନାରେ ଶୋ ହୋଇଯିବ। ମୁଁ ଏଇଠି ମାତ୍ର ଦୁଇଟା ସର୍ଟ ଭିଡ଼ିଓ ଅପଲୋଡ଼ କରିଥିଲି। ଏଇଠି ଦେଖନ୍ତୁ, ମୋ ସାମ୍ନାରେ ଏଇଠି ଆସିଗଲା। ଦେଖିପାରିଲେ ତ? ଏଇଠି ଆମେ ଜାଣିବା ସର୍ଟ ଭିଡ଼ିଓ ସାହାଯ୍ୟରେ ଆମେ କେମିତି ଲଙ୍ଗ୍ ଭିଡ଼ିଓରେ ଭ୍ୟୁ ଜାଣିପାରିବା। ତ ଦେଖନ୍ତୁ, ଆପଣଙ୍କୁ ଏଇ ସର୍ଟ ଭିଡ଼ିଓ ଉପରେ ଗୋଟେ ଚୁଜ୍ କରିବା ପାଇଁ ପଡ଼ିବ। ସପୋଜ୍ ଆପଣଙ୍କର ଗୋଟେ ସର୍ଟ ଭିଡ଼ିଓର ଭ୍ୟୁଜ୍ ଅଧିକ ଯାଉଛି। ସପୋଜ୍ ମୋର ୟା ଭିତରୁ ଯେଉଁଟା ହେଲେ ମୁଁ ଗୋଟେ ଚୁଜ୍ କରିବି। ଆପଣ ସେଇଭଳିଆ ଯେଉଁ ଭିଡ଼ିଓରେ ଅଧିକ ଭ୍ୟୁ ଯାଉଛି, ସେ ଭିଡ଼ିଓକୁ ଆପଣ କ୍ଲିକ୍ କରିବେ। ମୁଁ ଏଇଠି ଗୋଟେ ଭିଡ଼ିଓ ଉପରେ କ୍ଲିକ୍ କରିଦେଉଛି। ଏ ଦେଖନ୍ତୁ, କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଇଭଳି ପୁଣି ଇଣ୍ଟରଫେସ୍ ଆସିଲା। ଦେଖନ୍ତୁ, ଏଇଠି ଆପଣଙ୍କୁ ସେ ଅପସନ୍ଟି ମିଳିଯିବ। ଆପଣମାନେ ଏଇଠି ଦେଖିବେ, ଏପଟେ ଡାହାଣ ପଟେ ଆସିବେ, ଆପଣ ଏଇଠି ଦେଖିପାରୁଥିବେ, ଲେଖା ହେଇଛି ପବ୍ଲିଶ, ଆଡ୍ ସୁଇଟେବିଲିଟି। ତାପରେ ତଳକୁ ଲେଖା ହେଇଛି ରିଲେଟେଡ଼୍ ଭିଡ଼ିଓ। ରିଲେଟେଡ଼୍ ଭିଡ଼ିଓ ମାନେ କ'ଣ? ଏଇଠି ଗୋଟେ ପେନସିଲ୍ ଆଇକନ୍ ଅଛି। ଦେଖନ୍ତୁ, ପେନସିଲ୍ ଚିହ୍ନ ଅଛି। ଏ ପେନସିଲ୍ ଚିହ୍ନ ଉପରେ କ୍ଲିକ୍ କରିବେ। କେଉଁଥିରେ ନା ରିଲେଟେଡ଼୍ ଭିଡ଼ିଓ ଯେଉଁଥିରେ ଲେଖା ହେଇଛି। ପେନସିଲ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଲଙ୍ଗ୍ ଭିଡ଼ିଓ ଗୁଡ଼ାକ ସବୁ ଶୋ ହେବ। ମାନେ ୟୁଟ୍ୟୁବ୍ କହୁଛି କି ତୁମର ଲଙ୍ଗ୍ ଭିଡ଼ିଓକୁ, ଯେଉଁ ଭିଡ଼ିଓକୁ ଚାହୁଁଛ ତୁମେ ଭ୍ୟୁଜ୍ ବଢ଼େଇବା ପାଇଁ, ତା ଉପରେ ତୁମେ ଚୁଜ୍ କର ବା ବାଛ, ବୁଝିପାରିଲ ତ? ଏଇଠି ଦେଖନ୍ତୁ, ଆମର ଲଙ୍ଗ୍ ଭିଡ଼ିଓ ଆସିଗଲା। ଆମେ ଏଇଠି ଚୁଜ୍ କରିବା, ବାଛିବା କେଉଁ ଭିଡ଼ିଓରେ ଆମେ ଚାହୁଁଛନ୍ତି ଗୋଟେ ଭ୍ୟୁଜ୍ ବଢ଼ାଇବା ପାଇଁ। ମୁଁ ଏଇଠି ଗୋଟେ ଭିଡ଼ିଓ ଉପରେ ଚୁଜ୍ କରିଦେଉଛି। ଦେଖନ୍ତୁ, ଏଇଠି ଆପଣଙ୍କର ସବୁ ଭିଡ଼ିଓ ଆସିଯିବ। ଯେଉଁଟା ହେଲେ ତା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ମୁଁ ଏଇଠି ଗୋଟେ ଭିଡ଼ିଓ ଉପରେ କ୍ଲିକ୍ କରିଦେଲି। ଦେଖନ୍ତୁ, ଏଇଠି ଆସିଗଲା। ଦେଖନ୍ତୁ, ଲେଖା ହେଇଛି କ'ଣ? ରିଲେଟେଡ଼୍ ଭିଡ଼ିଓ। ତାପରେ ଲେଖା ହେଇଛି ଏମିତି ଚାନ୍ସ କେବେ ମିଳିବନି, ଅନଲାଇନ୍ ଇୟର୍ନିଂ। କାହିଁକିନା ମୁଁ ସର୍ଟ ଭିଡ଼ିଓଟା ଯେଉଁ ଅପଲୋଡ଼ କରିଥିଲି, ସେଇଟା ମୋର ଗୋଟେ ଅନଲାଇନ୍ ଇୟର୍ନିଂ ବିଷୟରେ। ତ ତାକୁ ମ୍ୟାଚ୍ କଲା ଭଳିଆ ମୁଁ ଗୋଟେ ଭିଡ଼ିଓ ଦେବି ନା, ସେଥିପାଇଁ ଗୋଟେ ଲଙ୍ଗ୍ ଭିଡ଼ିଓ ମଧ୍ୟ ଏଠି ମୁଁ ଦେଇଦେଇଛି, ଯେଉଁଟାକି ଆପଣଙ୍କୁ ସେଇ ଭିଡ଼ିଓରେ ମୁଁ କହିଛି ଅନଲାଇନ୍ ଇନକମ୍ କେମିତି କରିପାରିବେ ମୋବାଇଲ ଫୋନ୍ ସାହାଯ୍ୟରେ ଘରେ ବସିକି। ବୁଝିପାରିଲେ ତ? ଏଇଠି ଚାହିଁଲେ ବି ଆପଣମାନେ ଡିଲିଟ୍ ବି କରିପାରିବେ। ଦେଖନ୍ତୁ, ଏଇଠି ଡିଲିଟ୍ ଅପସନ୍ ଅଛି, ଏଇ ଡିଲିଟ୍ ଅପସନ୍ ଅଛି, ଡିଲିଟ୍ ବି କରିପାରିବେ। ତାପରେ ପୁଣି ନୂଆ ଭିଡ଼ିଓ ମଧ୍ୟ ଚୁଜ୍ କରିପାରିବେ। ବୁଝିପାରିଲେ ତ? ତ ଭିଡ଼ିଓଟିକୁ ଏଇଠି ସିଲେକ୍ଟ କରିବା ପରେ ଆପଣଙ୍କୁ ଏଇଠି ସେଭ୍ କରିବା ପାଇଁ ପଡ଼ିବ। ଏଇଠି ଦେଖନ୍ତୁ, ସେଭ୍ ବଟନ୍ ଅଛି, ବାସ୍ ସେଭ୍ ହେଇଗଲା।
ତ ସାଙ୍ଗମାନେ, ଏବେ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ମୋର ସେ ସର୍ଟ ଭିଡ଼ିଓରେ କେଉଁ ଜାଗାରେ ସେ ଲଙ୍ଗ୍ ଭିଡ଼ିଓଟା ଶୋ ହେଉଛି, ଆକ୍ଚୁଆଲି ସେଟା ଆସୁଛି କି ନ ଆସୁଛି। ଆପଣଙ୍କୁ ତ ପ୍ରୁଫ୍ ଦେଖେଇବି ନା। ତ ଚାଲନ୍ତୁ, ଆପଣମାନଙ୍କୁ ଡିଟେଲରେ ବତାଉଛି।
ତ ସାଙ୍ଗମାନେ ଦେଖନ୍ତୁ, ମୋ ଚ୍ୟାନେଲକୁ ମୁଁ ଏବେ ସର୍ଚ୍ଚ କରୁଛି। ଏଇଠି ଖାଲି ଶିବସୁନ୍ଦର ଲେଖିଦେଲେ ଚ୍ୟାନେଲ୍ ଆସିଯିବ। ଏଇ ଚ୍ୟାନେଲ୍ ମୋର ଆସିଗଲା। ଏଇଠି ମୁଁ ଭିଡ଼ିଓ ଉପରେ କ୍ଲିକ୍ କଲି, ସର୍ଟ ଭିଡ଼ିଓ ଉପରେ କ୍ଲିକ୍ କଲି। ସର୍ଟ ଭିଡ଼ିଓରେ ମୁଁ ଏଇ ଭିଡ଼ିଓଟାରେ ଦେଇଥିଲି। ଏଇଠି ଦେଖନ୍ତୁ, ମୁଁ ଭିଡ଼ିଓ ଉପରେ କ୍ଲିକ୍ କରୁଛି, ହେଲା।
ତ ସାଙ୍ଗମାନେ, 2 ଦିନ ପୂର୍ବରୁ ମୁଁ ଗୋଟେ
ତ ସାଙ୍ଗମାନେ, ଆପଣମାନେ ଏଇଠି ଦେଖନ୍ତୁ, ଏଇଠି ଆସିଯାଇଛି। ମୁଁ ସେଠି କ'ଣ ଲେଖିଥିଲି? ଏମିତି ଚାନ୍ସ କେବେ ମିଳିବନି, ଅନଲାଇନ୍ ଇୟର୍ନିଂ ଆପ୍ଲିକେସନ୍ର ଭିଡ଼ିଓ ଯେଉଁଟା ମୁଁ ବନେଇଥିଲି, ସେଇ ଭିଡ଼ିଓଟା ଦେଇଥିଲି। ଏବେ ଦେଖନ୍ତୁ, ଏଇଠି ଆସିଗଲା। ଦେଖିପାରୁଛନ୍ତି ନା? ଏଇ ଜାଗାରେ ଆସୁଛି, ଲେଖା ହେଇଛି ଏମିତି ଚାନ୍ସ କେବେ ମିଳିବନି। ଦେଖିବେ କି ତା ଉପରେ ମୁଁ କ୍ଲିକ୍ କଲେ କ'ଣ ହେବ? ଦେଖିବେ ତ? ଦେଖନ୍ତୁ, ଏବେ ଲଙ୍ଗ୍ ଭିଡ଼ିଓଟା ଓପନ୍ ହେଇଯିବ।
ତ ସାଙ୍ଗମାନେ, ଆପଣମାନେ
ତ ସାଙ୍ଗମାନେ, ଆପଣମାନେ ଏବେ ଦେଖିପାରିଲେ ତ, ଲଙ୍ଗ୍ ଭିଡ଼ିଓଟା ଏଇଠି ମୋର ଶୋ ହେଇଗଲା ବା ଚାଲିଲା। ଆପଣମାନେ ବୁଝିପାରିଲେ ନା? ଏଇ ଟାଇପ୍ର ଆପଣମାନେ ଭ୍ୟୁଜ୍ ବଢ଼େଇ ପାରିବେ।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ ତ କେମିତି ସର୍ଟ ଭିଡ଼ିଓରେ ସେ ଜାଗାରେ ଲଙ୍ଗ୍ ଭିଡ଼ିଓଟା ଆସୁଛି। ମାନେ ସେ ଯେଉଁ ତଳେ ଯେଉଁଠି ଟାଇଟେଲ୍ ଲେଖା ହେଇଛି, ତାର ଟିକେ ଉପରକୁ ଲଙ୍ଗ୍ ଭିଡ଼ିଓଟା ଆସିଯାଉଛି। ଆପଣମାନଙ୍କର ଯଦି ଲଙ୍ଗ୍ ଭିଡ଼ିଓରେ ଭ୍ୟୁଜ୍ ଆସୁନି, ସର୍ଟ ଭିଡ଼ିଓ ଅପଲୋଡ଼ କରନ୍ତୁ। ସର୍ଟ ଭିଡ଼ିଓରେ ଯଦି ଅଧିକରୁ ଅଧିକ ଭ୍ୟୁଜ୍ ଆସେ, ତାହେଲେ ସେଥିରେ ମଧ୍ୟ ତାକୁ ସେ ଯେଉଁ ଅପସନ୍କୁ ଚୁଜ୍ କରିକି ଲଙ୍ଗ୍ ଭିଡ଼ିଓରେ ମଧ୍ୟ ଭ୍ୟୁଜ୍ ଆଣିପାରିବେ। ବୁଝିପାରିଲେ ତ? ତ ଇଏ ୟୁଟ୍ୟୁବରୁ ଗୋଟେ ବହୁତ ବଢ଼ିଆ ବଢ଼ିଆ ଅପଡ଼େଟ୍ଟେ। ମୋତେ ଖାସ୍ କରିକି ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି, ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ସାଙ୍ଗମାନେ, ଆପଣମାନେ ଏବେ ଯାଆନ୍ତୁ, ଆପଣଙ୍କର ଚ୍ୟାନେଲରେ ଯଦି ବି କୌଣସି ଲଙ୍ଗ୍ ଭିଡ଼ିଓରେ ଭ୍ୟୁ ଯାଉନି, ତାହେଲେ ଆପଣଙ୍କର ସର୍ଟ ଭିଡ଼ିଓ ସାହାଯ୍ୟରେ ନିହାତି ଭାବରେ ଭ୍ୟୁଜ୍ ବଢ଼ାନ୍ତୁ। କାହିଁକିନା ୟୁଟ୍ୟୁବରୁ ଏ ଯେଉଁ ଅପଡ଼େଟ୍ଟି ଆସିଛି, ଆପଣମାନେ ନିହାତି ଭାବରେ ଫାଇଦା ଉଠାଇବା ଜରୁରୀ। ଯଦି ଆପଣମାନେ ଫାଇଦା ନ ଉଠାଇବେ, ତାହେଲେ ଲାଭ କ'ଣ? ତ ଯାଆନ୍ତୁ, ଆପଣମାନେ ଫଟାଫଟ ଆପଣଙ୍କର ସର୍ଟ ଭିଡ଼ିଓ ସାହାଯ୍ୟରେ ଲଙ୍ଗ୍ ଭିଡ଼ିଓରେ ଭ୍ୟୁଜ୍ ମଧ୍ୟ ବଢ଼ାନ୍ତୁ। ଆପଣମାନେ ଡିଟେଲରେ ବୁଝିପାରିଥିବେ। ଯଦି ବି କିଛି ଡାଉଟ୍ ଅଛି, ମୋତେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ।